ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଭିଲ୍ ୱାର୍କ ସାଇଟ୍କୁ। ଫ୍ରେଣ୍ଡ, ଆଉ ଥରେ ନେଇ ଆସିଛି ମୁଁ ଆପଣମାନଙ୍କ ପାଇଁ କିଛି ପ୍ରାକ୍ଟିକାଲ ନଲେଜ ଆଉ ତା ସହିତ ଅଛି କିଛି ଟେକ୍ନିକାଲ ନଲେଜ। ତ ଆଜି ଆପଣ ଏ ଭିଡ଼ିଓରେ ଏମିତି କିଛି ଜାଣିବେ ଯାହା ଆଗରୁ କେବେ ଜାଣିନଥିବେ କି ଶୁଣି ବି ନଥିବେ। ତ ଆଜି ଆମେ କଲମ ବିଷୟରେ ଜାଣିବା। ତ କଲମର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କଲମ ଲ୍ୟାପିଂ। କଲମ ଲ୍ୟାପିଂ କରିବା, କଲମ ଲ୍ୟାପିଂ ଲେନ୍ଥ ବାହାର କରିବାର ଜବରଦସ୍ତ ଟ୍ରିକ୍ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ଏଇ କଲମ ବିଷୟରେ ୟୁଟ୍ୟୁବରେ ଖୋଜିଲେ ତ ଆପଣଙ୍କୁ ହଜାର ହଜାର ଭିଡ଼ିଓ ମିଳିଯିବ, କିନ୍ତୁ ସମସ୍ତଙ୍କର କହିବାର ଷ୍ଟାଇଲ୍ ବା ବୁଝେଇବାର ଷ୍ଟାଇଲ୍ ଟିକେ ଅଲଗା ଅଲଗା ପ୍ରକାର ହୋଇଥାଏ। ତ ଏଇ ଭିଡ଼ିଓରେ କିଛି ଅଲଗା ଜାଣିବାକୁ ପାଇବେ। ଏଇ କଲମ ବିଷୟରେ ଆପଣ ଏରୁ ଜେଡ୍ ଜାଣିବେ, ଯେମିତିକି କଲମରେ ଲେପିଂ ଜୋନ୍ କେଉଁଠି ଆସିଥାଏ, କଲମର ରିଙ୍ଗ କେଉଁପରି ଦିଆଯାଇଥାଏ, ଟୁ ଲେଗ୍ ରିଙ୍ଗ କି ଫୋର୍ ଲେଗ୍ ରିଙ୍ଗ। ତ ଲାଷ୍ଟ ଜାଣିବା କଲମ ଭାର୍ଟିକାଲର ଲେପିଂ ଲେନ୍ଥ କେତେ ହେବା ଦରକାର, 40 ଡି, 50 ଡି କି 60 ଡି। ତ ଏସବୁ ତ ମନେ ରହିବ ନାହିଁ। କଲମ ଲେପିଂ ଲେନ୍ଥ ମନେ ରଖିବାର ସହଜ ଆଉ ସରଳ ଉପାୟ ଅଛି, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓ ଷ୍ଟାର୍ଟ କରିବା ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଟେକ୍ନିକାଲି କହିବାକୁ ଗଲେ ପ୍ଲାନ୍ ହିସାବରେ ଡ୍ରଇଂରେ ଯାହା ବି ସବୁ ଦିଆଯାଇଥାଏ, କଲମ ଭାର୍ଟିକାଲ ହେଉ କି ରିଙ୍ଗ ସ୍ପେସିଂ, ସେସବୁ ତ ମିସ୍ତ୍ରୀମାନେ ଠିକ୍ଠାକ୍ ଦେଇଦେଇଥାନ୍ତି। ତ ପ୍ରାକ୍ଟିକାଲି କେତେଟା ଜିନିଷ ଭୁଲ କରିଦେଇଥାନ୍ତି, ଯେଉଁଟା ତାଙ୍କୁ ଅଧିକା ଧ୍ୟାନ ଦେବା ଦରକାର। ସେଇଥିରୁ ଗୋଟେ ହେଲା, ହେ ଦେଖନ୍ତୁ, ବିମ୍ ଆଉ କଲମ ଜଙ୍କସନ୍ ରହିଥିବା ଲେପିଂ। ତ ଏଇ ଯେଉଁ ଲେପିଂଟିକୁ ଦିଆଗଲା, ଏଇ ଲେପିଂଟିକୁ ଏପରି ବୁଲେଇକି ବାନ୍ଧିବାର ଥିଲା, କାହିଁକିନା ଆମର ଯେଉଁ ବିମ୍ର ରଡ଼୍ ଯେଉଁ ଯାଇଥାଏ ବଟମରେ, ତା ପାଇଁ ଆଉ ଜାଗା ବଞ୍ଚି ନଥାଏ। ଏଇଠି ବି ଦେଖନ୍ତୁ, ବିମ୍ରେ ଯେଉଁ ଚାରିଟା କି ତିନିଟା ରଡ଼୍ ଆସିଥାଏ ବଟମରେ, ତା ପାଇଁ ଆଉ ଜାଗା ହୋଇନଥାଏ। ତାପରେ ଦେଖିବେ, ଭାର୍ଟିକାଲ ସବୁ ରିଙ୍ଗର କୋଣକୁ ଲାଗିନଥାଏ, ଜଗଲକୁ ସଠିକ୍ ପୋଜିସନରେ ଲଗାଯାଇନଥାଏ। ତ ଏ ସବୁ ପ୍ରାକ୍ଟିକାଲ ଜିନିଷ ଆଉ ମିସ୍ତ୍ରୀମାନଙ୍କୁ ଏସବୁକୁ ଧ୍ୟାନ ରଖିବା ଦରକାର, କାହିଁକିନା ଅଧିକା ଏକ୍ସପିରିଏନ୍ସ ମିସ୍ତ୍ରୀମାନଙ୍କର ପ୍ରାକ୍ଟିକାଲ ନଲେଜ ଉପରେ ହିଁ ଥାଏ। ତାପରେ ଦେଖନ୍ତୁ, ଏ କଲମରେ ପ୍ରାୟତଃ ଲେପିଂ ଗୋଟିଏ ଜାଗାରେ ପଡ଼ିଯାଇଛି ଆଉ ଉପରେ ବି ଦେଖନ୍ତୁ ସବୁ ସମାନ ଅଛି। ତ ଏହିପରି କଲମରେ ଗୋଟିଏ ଜାଗାରେ ଲେପିଂ ଆସୁଥିଲେ କଲମ କମଜୋର ହୋଇଯାଏ ଆଉ କଲମରେ ଯେତେବେଳେ ଲୋଡ଼ ଆସିଥାଏ, ସେ କୋଲାପ୍ସ ହୋଇଯିବାର ସମ୍ଭାବନା ଅଧିକା ଥାଏ। ତ କଲମରେ ଲେପିଂ କେଉଁପରି ଦେବେ? ଧରି ନିଅନ୍ତୁ ଆପଣଙ୍କ କଲମରେ 10ଟା ରଡ଼ ଅଛି, ତ ପାଞ୍ଚଟା ରଡ଼ ଏ ଜାଗାରେ ଲେପିଂ ଆସିଲେ ଆଉ ପାଞ୍ଚଟା ରଡ଼ ମିଟରେ ଛାଡ଼ିକି ଆସିବା ଦରକାର, ଯାହାକୁ କୁହନ୍ତି ଅଲ୍ଟରନେଟ୍ ଲେପିଂ। ତାପରେ ଦେଖନ୍ତୁ, ଲାଷ୍ଟରେ ଦିଆଯାଇଛି ଆମର ଉପରେ ମାଷ୍ଟର ରିଙ୍ଗ। ତ ମାଷ୍ଟର ରିଙ୍ଗର କାମ କ'ଣ? ଭାର୍ଟିକାଲ ରଡ଼ ଯେଉଁ ଅଧିକା ଉପରକୁ ଲମ୍ବା ହୋଇକି ଯାଇଛି, ତାକୁ ସଠିକ୍ ପୋଜିସନରେ ରଖିବା ପାଇଁ ମାଷ୍ଟର ରିଙ୍ଗକୁ ଦିଆଯାଇଥାଏ। ତ ଏବେ ଆମେ ଜାଣିବା ବିମ୍ରେ କମ୍ ଆଉ କଲମରେ ଅଧିକରୁ ଅଧିକା four leg ring, two leg ring କାହିଁକି ଦିଆଯାଇଥାଏ। ଏଇଠି ଦେଖନ୍ତୁ, ଦିଆଯାଇଛି ଗୋଟେ ଟୁ ଲେଗ୍, ଗୋଟେ ଫୋର୍ ଲେଗ୍, ଗୋଟେ ଟୁ ଲେଗ୍, ଗୋଟେ ଫୋର୍ ଲେଗ୍। ତ ଅଲ୍ଟରନେଟ୍ ଦିଆଯାଇଛି, ଗୋଟେ ଛାଡ଼ି ଗୋଟେ। ତ ଟୁ ଲେଗ୍ ରିଙ୍ଗ କାହାକୁ କୁହାଯାଏ? ଦେଖନ୍ତୁ, ଏଇଟା ସିଙ୍ଗଲ ରିଙ୍ଗଟା, ତ ଏଥିରେ ଦୁଇଟା ହୁକ ଅଛି, ତ ଆକୁ ଟୁ ଲେଗ୍ ରିଙ୍ଗ କୁହାଯାଏ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଡବଲ ରିଙ୍ଗ ବା ଚାରିଟା ହୁକ ଆସିଯାଉଛି, ତ ଆକୁ ଫୋର୍ ଲେଗ୍ ରିଙ୍ଗ କୁହାଯାଇଥାଏ। ଆଉ ସବୁଠୁ ମେନ୍ ଜିନିଷ ହେଲା, ଆପଣମାନେ ଜାଣିଥିବେ କି ନାହିଁ, ବିମ୍ରେ ଫୋର୍ ଲେଗ୍ ଆଉ ସିକ୍ସ ଲେଗ୍ ରିଙ୍ଗ ବହୁତ କମ୍ ଆସିଥାଏ, କିନ୍ତୁ ବହୁତ ଜାଗାରେ କଲମରେ ଫୋର୍ ଲେଗ୍ ଆଉ ସିକ୍ସ ଲେଗ୍ ରିଙ୍ଗ ଅଧିକରୁ ଅଧିକା ଦିଆଯାଇଥାଏ। କାହିଁକି ନା ଦେଖନ୍ତୁ, କଲମରେ ଯେତେବେଳେ ଲୋଡ଼ ଆସିବ ଉପରୁ ଷ୍ଟ୍ରେଟ୍ ଲୋଡ଼, ତ ଆପଣ ଯଦି କଲମରେ କେବଳ ସିଙ୍ଗଲ ରିଙ୍ଗ ଦେଇଥିବେ, ଟୁ ଲେଗ୍ ରିଙ୍ଗ ଯାହାକୁ କୁହନ୍ତି, ତ ଲୋଡ଼ ପଡ଼ିଲା ପରେ ଭାର୍ଟିକାଲ ରଡ୍ ବେଣ୍ଡ ହେବାକୁ ଲାଗେ ବା ଫୁଲିବାକୁ ଲାଗେ। ତାପରେ କଲମ କଂକ୍ରିଟ ଫଟେଇକି ଭାର୍ଟିକାଲ ବାହାରକୁ ବାହାରି ଯିବାର ସମ୍ଭାବନା ଅଧିକା ଥାଏ। ଏଇଠି ଦେଖନ୍ତୁ, ଏ ରଡ଼କୁ ଯଦି ଆମେ ଉପରୁ ଲୋଡ଼ ଦେବା, ତାହେଲେ ଇଏ ମିଡିଲ୍ ପୋର୍ସନରେ ବେଣ୍ଡ ହେବ କି ନାହିଁ? ତ ୟାକୁ ଯଦି ଆମେ ଟୁ ଲେଗ୍ ରିଙ୍ଗ ବାନ୍ଧିଦେବା, ତ ଇଏ ଆହୁରି ମଜବୁତ ହେଇଯିବ। ତ ୟାକୁ ଯଦି ଆମେ ଟୁ ଲେଗ୍ ଜାଗାରେ ଆଉ ଫୋର୍ ଲେଗ୍ ରିଙ୍ଗ ବାନ୍ଧିବା, ତ ଇଏ ଆହୁରି ମଜବୁତ ହେଇଯିବ। ତ ଏଇଥିରୁ ଆମେ ଗୋଟେ ଜିନିଷ ବୁଝିଲେ, କଲମରେ ଯେତେ ଫୋଲ୍ଡିଂ ରିଙ୍ଗ ଦିଆଯିବ ବା four leg, six leg ring ଦିଆଯିବ, କଲମ ଭାର୍ଟିକାଲ ବେଣ୍ଡ ହେବାର ସମ୍ଭାବନା ବହୁତ କମ୍ ହୋଇଯାଇଥାଏ। ତ ଯେଉଁ ଭାର୍ଟିକାଲ କଣକୁ ଲାଗିନଥାଏ, ତା ପାଇଁ ଏହିପରି ହୁକ ଦିଆଯାଇଥାଏ। ଦେଖନ୍ତୁ, କୋଉଠି ଦୁଇଟା ହୁକ, କୋଉଠି ତିନିଟା ହୁକ ଦିଆଯାଇଥାଏ। ତାପରେ ଜାଣିବା ଭାର୍ଟିକାଲ ରଡ଼କୁ ଜଗଲ କରିକି କାହିଁକି ଲେପିଂ କରାଯାଇଥାଏ। ଏହିପରି ଜଗଲ କରିଦେଲେ କ'ଣ ହୁଏ? ଏ ରଡ଼ରେ ଯାହା ବି ସବୁ ଲୋଡ଼ ଆସିଥାଏ, ସବୁ ଏ ରଡ଼କୁ ଟ୍ରାନ୍ସଫର କରିଦେଇଥାଏ ଆଉ ଏଇ ରଡ଼ ଟ୍ରାନ୍ସଫର କରିଥାଏ ଡାଇରେକ୍ଟ ଫାଉଣ୍ଡେସନକୁ। ଯଦି ଆପଣ ଜଗଲ ନ ଦେଇ ପ୍ଲେନ୍ ବାନ୍ଧି ଦିଅନ୍ତି, ତାହେଲେ କ'ଣ ହେବ? ଏ ପ୍ଲେନ୍ ରଡ଼ରେ ଯାହା ବି ସବୁ ଲୋଡ଼ ଆସିବ, ସେଇ ଲୋଡ଼ ସବୁ ଏଇଠି ସରିଯିବ ଆଉ ଏ ରଡ଼କୁ ଲୋଡ଼ ଟ୍ରାନ୍ସଫର ହୋଇପାରିବ ନାହିଁ। ତ ଲୋଡ଼ ପଡ଼ିଲା ପରେ ପ୍ଲେନ୍ ରଡ଼ଟି ତଳକୁ ଖସିଯିବାର ସମ୍ଭାବନା ବି ଅଧିକା ଥାଏ। ତ ଏବେ ଜାଣିବା ଜଗଲ ଯେଉଁ କରାଯାଉଛି, ଲେପିଂ କେତେ ଭାଗରେ କରିବା ଦରକାର। ଦେଖନ୍ତୁ, ଆମେ ସମସ୍ତେ ଜାଣିଥାଉ ଯେ ଲେପିଂ ଲେନ୍ଥ 50 ଡିରେ ହିଁ ହୋଇଥାଏ, କିନ୍ତୁ 50 ଡିର ଯେଉଁ ଭାଗଟାକୁ ସମସ୍ତେ ଭୁଲି ଯାଇଥାନ୍ତି, କାହିଁକିନା 50 ଡିକୁ ହିସାବ କରିକି ବାହାର କରିବାକୁ ପଡ଼ିଥାଏ ଆଉ ସିଏ ମନେ ରହିନଥାଏ। ତ ଲେପିଂ ଲେନ୍ଥକୁ ମନେ ରଖିବା ପାଇଁ ସହଜ ଆଉ ସରଳ ଉପାୟ ଗୋଟେ ଅଛି, ଯେଉଁଟାକି ଜବରଦସ୍ତ ଟ୍ରିକ୍। ମନେ ରଖିବା ପାଇଁ ହେଲେ 12 mm 24 ଇଞ୍ଚ ଲେପିଂ ହେବ, 16 mm 32 ଇଞ୍ଚ ଲେପିଂ ହେବ, 20 mm 40 ଇଞ୍ଚ ଲେପିଂ ହେବ ଆଉ 25 mm 50 ଇଞ୍ଚ ଲେପିଂ ହେବ। ତ ଯେତିକି ଏମ୍ ରଡ଼୍ ଥିବ, ତାର ଡବଲ ଇଞ୍ଚ ଆସିଯିବ 50 ଡି ପାଖାପାଖି, ବେଶୀ କିଛି ଫରକ ନଥାଏ। ଦେଖନ୍ତୁ, ଧରି ନିଅନ୍ତୁ ଆପଣ 12 ଏମ୍ଏମ୍ର ଲେପିଂ ବାହାର କରିବେ, ତ 50 ଡିରେ ହିସାବ କଲେ କେତେ ଆସିବ? 600 mm। ଦେଖନ୍ତୁ, 600 mm ଜାଗାରେ ଆପଣ ଦେବେ 24 ଇଞ୍ଚ, ବେଶୀ କିଛି ଫରକ ନଥାଏ।
ଠିକ୍ ସେମିତି ଯଦି 16 ଏମ୍ଏମ୍ର ଲେପିଂ ଲେନ୍ଥ ବାହାର କରିବେ, ତାହେଲେ 50 ଡି ହିସାବ କଲେ କେତେ ଆସିବ? 800 ଏମ୍ଏମ୍। ତ 800 ଏମ୍ଏମ୍ ଜାଗାରେ ଆପଣ ଦେଇପାରିବେ, ଦେଖନ୍ତୁ, 32 ଇଞ୍ଚ, ମାତ୍ର 10 ଏମ୍ଏମ୍ ଫରକ। ତାପରେ 20 ଏମ୍ଏମ୍ର ଯଦି ବାହାର କଲେ 50 ଡି ହିସାବରେ କେତେ ଆସିବ? 1000 ଏମ୍ଏମ୍ ବା 1 ମିଟର। ତ 1 ମିଟର ଜାଗାରେ ଆପଣ ଦେଇପାରିବେ 40 ଇଞ୍ଚ। ବେଶୀ କିଛି ଫରକ ନଥାଏ, ଦେଖନ୍ତୁ, ମାତ୍ର 15 ଏମ୍ଏମ୍ ଫରକ। ଠିକ୍ ସେମିତି ଯଦି 25 ଏମ୍ଏମ୍ର ଲେପିଂ ଲେନ୍ଥ ବାହାର କରିବା, ତାହେଲେ କେତେ ଆସିବ? 50 ଡି ହିସାବରେ 25 ଇଣ୍ଟୁ 50 ମାରିଦେଲେ ଆସିଯିବ 1250 ଏମ୍ଏମ୍। ତ 1250 ଏମ୍ଏମ୍ ଜାଗାରେ ଆପଣ 50 ଇଞ୍ଚରେ ଲେପିଂ କରିପାରିବେ, ବେଶୀ କିଛି ଫରକ ନଥାଏ, ମାତ୍ର 20 ଏମ୍ଏମ୍। ତ ଲେପିଂ ଲେନ୍ଥକୁ ମନେ ରଖିବା ପାଇଁ ହେଲେ ସବୁଠୁ ସହଜ ଆଉ ସରଳ ଉପାୟ ହେଲା 12 ଏମ୍ଏମ୍ 24 ଇଞ୍ଚ, 16 ଏମ୍ଏମ୍ 32 ଇଞ୍ଚ, 20 ଏମ୍ଏମ୍ 40 ଇଞ୍ଚ ଆଉ 25 ଏମ୍ଏମ୍ 50 ଇଞ୍ଚ। ମାନେ ଯେଉଁ ଏମ୍ଏମ୍ର ରଡ଼୍ ଥିବ ତାର ଡବଲ ଇଞ୍ଚ। ତ ଲେପିଂ ଲେନ୍ଥକୁ ମନେ ରଖିବା ପାଇଁ ହେଲେ ଏ ହିଁ ଥିଲା ସବୁଠୁ ସହଜ ଆଉ ସରଳ ଉପାୟ। ତେବେ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
खत्म, bye bye, tata, good bye, गया।